ଆପଣ ଜାଣିଛି କି ଏବେ ବାତ୍ୟାର ୱାର୍ଣ୍ଣିଂ ଅଛି और ରାୟଗଡା ଜିଲ୍ଲାରେ ଏବେ ରେଡ୍ ୱାର୍ଣ୍ଣିଂ ରହିବ। ସେଥିପାଇଁ କଲେକ୍ଟର ସାର୍ କାଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମିଟିଂ ଆରେଞ୍ଜ କରିଥିଲି। ସେ ମିଟିଂରେ ସବୁ ଜିନିଷ ଡିସ୍କସ୍ ହେଉଛି। ସବୁ ଯୋଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ଆମର ତହସିଲଦାର, ବିଡିଓ ମାନେ ଅଛି, ସେ ସବୁ ସେ ମିଟିଂରେ ଥିଲେ। ସବୁ ଜିନିଷ ଡିସ୍କସ୍ ହେଇଥିଲା। ଯୋଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେ ସବୁ JCB, ପ୍ରୋକ୍ଲେନର, ଟ୍ରାକ୍ଟର ଗୁଡ଼ା ଇଏ ସବୁ ଚିହ୍ନଟ କରିକି ରଖୁଛି। ଯଦି କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା ତ ଆମର ଟିମ୍ ସେଠି ଯାଇକି ସାଙ୍ଗେ ସାଙ୍ଗେ ଜିନିଷ କ୍ଲିୟର କରିଦେବି। और ଟିକେ ଜିନିଷ ଅଛି କି ୱାଟର ଲଗିଂର और ବନ୍ୟାର ବି ସମ୍ଭାବନା ଅଛି। ତ ସେଥିପାଇଁ ଯୋଉଠି ଯୋଉଠି ଆମେ କିଛି କିଛି ଟେମ୍ପୋରାରୀ ସେଲ୍ଟର ଚିହ୍ନଟ କରିକି ରଖୁଛୁ। ଯଦି ଦରକାର ପଡ଼ିଲା ତ ଲୋକଙ୍କୁ ସେଠି ସିଫ୍ଟ କରାଯିବ। ମୁଁ ଲୋକଙ୍କୁ ନିବେଦନ କରିବି କି ଯାହାର ବି କଚ୍ଚା ଘର ଅଛି और ଯୋଉ ବି ଭାବୁଛି କି ଆମେ ଭଲନରେବଲ ପପୁଲେସନର ଆସୁଛି, ତ ସେ ଟିକେ ଚେଷ୍ଟା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଣ୍ଟାକ୍ଟ କରିବି और ସେ ଆମର ପିଓ ସାଙ୍ଗେ କଥାବାର୍ତ୍ତା କରିକି ଯୋଉ ସେଫ୍ ଲୋକେସନ ଅଛି ସେଠି ସିଫ୍ଟ ହବ, ସେଠି ତାଙ୍କ ରାସନ ବଗେରା ସବୁ ଦିଆଯିବ। और ଗୋଟେ ସମସ୍ୟା ଅଛି କି ଆମ ପାଖରେ କିଛି ବୁଢା ଲୋକ ଅଛି, ପ୍ରେଗନେଣ୍ଟ ଓମେନ ଅଛି, ସେ ଆମର ପ୍ରାୟୋରିଟି ଅଛି। ଓକେ, ସେ ତାଙ୍କୁ ଆମେ ପ୍ରଥମେ ସିଫ୍ଟ କରିବେ, ତାପରେ ଯୋଉ ବାକି ଲୋକ ବି ଅଛି ତାଙ୍କୁ ବି ସେଫ୍ ଲୋକେସନରେ ସିଫ୍ଟ କରାଯିବ। और ଗୋଟେ ସମସ୍ୟା ଅଛି, ଆମର ହରଭଙ୍ଗା और ବଡ଼ନାଲ ପ୍ରୋଜେକ୍ଟ ଏଠି ଅଛି। ତ ସେ ହରଭଙ୍ଗା और ବଡ଼ନାଲ ପ୍ରୋଜେକ୍ଟ ଏବେ କିଛି ୱାଟର ରିଲିଜ ହବ ତାକି 85% ଲେଭେଲର କୁଶନ ମେଣ୍ଟେନ ହବ। ତ ମୁଁ ସବୁ ଯୋଉ ନଦୀ ପାଖରେ ଲୋକ ରହୁଛି, ଚାଷ କରୁଛି, ତାଙ୍କୁ ଟିକେ ନିବେଦନ କରିବି କି ସେ ଆଲର୍ଟ ରହିବି और ଯଦି କିଛି ବି ଇନସିଡେଣ୍ଟ ହେଲା ତ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥାବାର୍ତ୍ତା କରିବି और ସାଙ୍ଗେ ସାଙ୍ଗେ ଆମେ ସେଠି ଯାଇକି ତାଙ୍କ ଯୋଉ ସମସ୍ୟା ଅଛି ସେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଏଟା ସମ୍ଭାବ୍ୟ ଯୋଉ ବାତ୍ୟା ଅଛି, ସେଟା ତ ଯିବ ଆନ୍ଧ୍ରପ୍ରଦେଶ ସାଇଡ୍ରେ ଯିବ, ଏଠି ତ ନାହିଁ। କିନ୍ତୁ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯୋଉ ଆମର ଆଗରୁ ବି ପ୍ରିପାରେସନ ଥିଲା, ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି JCB ନେଇକିରି। ତ RD, RNB, NH ଓ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ କହିକିରି JCB ଆଉ ଅନ୍ୟ ମେସିନ୍ ଗୁଡ଼ାକ ରେଡି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହବ, ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା, ତାହେଲେ ତାକୁ ଇମିଡିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। TPSODL ବି ଥିଲେ, ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହେଉଛି, ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ ସେଇଟା ଆମେ ଦେଖୁଛୁ। ତା ଛଡ଼ା ମେନ୍ ମେନ୍ ଆମର ଯୋଉ ଏରିଆଜ ଅଛି, ନିୟମଗିରି ହିଲ୍ସ, ଗୁମା ଓ ମୁକୁନ୍ଦପୁର ଘାଟି ଅଛି, ସେ ସାଇଡ଼ରେ ପୁଟାସିଂରେ ବି 2 ଅକ୍ଟୋବରକୁ ନୁକସାନ ହେଇଥିଲା। ସେ ସବୁ ଇମିଡିଏଟ୍ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଯୋଉ ଜାଗା ଅଛି, ସେଥିରେ ତାକୁ ଖାସ ନଜର ରଖିବା ପାଇଁ ଆମେ କହୁଛୁ। ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ହେଇଛି ବା ବ୍ଲକ୍ସ କରୁଛନ୍ତି, ସେ ଇନଫର୍ମେସନ କମ୍ପାଇଲ୍ କରିକି ଆମକୁ ଜଣାଇବେ, ଇମିଡିଏଟଲି ଆମେ ସେଥିରେ ବି ଆକ୍ସନ ନେଇଯିବୁ। ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି କାହାକୁ ବି ଭୟଭୀତ ହେବାର ଦରକାର ନାହିଁ। ଯଦି କୋଉଠି ବନ୍ୟା ଭଳିଆ ସ୍ଥିତି ଆସିଲା ବା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଆପଣ ଇମିଡିଏଟଲି ଲୋକାଲ ବିଡିଓ, ତହସିଲଦାରକୁ କଣ୍ଟାକ୍ଟ କରନ୍ତୁ। ଆମର ଲୋକ ରେଡି ଅଛନ୍ତି, ଇମିଡିଏଟଲି ରେସ୍ପନ୍ସ ହେଇକି କିଛି ଘଣ୍ଟା ଭିତରେ ସବୁ ଜାଗା କ୍ଲିୟର କରିବାର ଆମର ପୁରା ମନସା ଅଛି। ଆଉ ଆମକୁ ବି ସହଯୋଗ କରନ୍ତୁ, ପ୍ରଶାସନ ବି ଜାଗୃତ ଅଛି। ସେଇଟା ତ ୱାର୍କିଂ ଡେ ଅଛି, ତ ଜେନେରାଲି କାହାକୁ ବି ଛୁଟି ଏବେ ଦିଆ ହଉନି। ଗତ ମାସ ହେଇଥିଲା କି କଣ୍ଟିନ୍ୟୁସ୍ ଛୁଟି ଥିଲା, ସେଥିପାଇଁ ସେ ବାତିଲ କରିବାକୁ ପଡ଼ିଲା, ଦୁର୍ଗା ପୂଜା ଛୁଟି ଥିଲା। ଏଇଟା ତ ୱାର୍କିଂ ଡେ ଅଛି, କାରଣ 27, 28, 29, Monday, Tuesday, Wednesday ପୁରା ଅଛି। ତ ଛୁଟି ବାତିଲ କାହାକୁ କରେନି, କିନ୍ତୁ ସମସ୍ତଙ୍କୁ କୁହାଯାଇଛି କିଏ ବି ହେଡକ୍ୱାର୍ଟର ଛାଡ଼ିବେନି। ଗୋଟେ ଅଛି, ଗୁଣପୁରରେ ଅଛି, ସେମାନେ ବି ରେଡି ଅଛନ୍ତି। ଯେହେତୁ ବଂଶଧାରାରେ ବି ବନ୍ୟା ଆସିବାର ଭୟ ଥାଏ ଆଉ ପୁଟାସିଂ ସେ ସାଇଡରେ ବି ଲ୍ୟାଣ୍ଡସ୍ଲାଇଡର ଭୟ ଥାଏ, ତାଙ୍କୁ ସେଠି ହିଁ ରଖାହଉଛି। ଯଦି ଦରକାର ପଡ଼ିବ, ତାଙ୍କ ବି ସାହାଯ୍ୟ ଆମେ ଦେବୁ।
ଲୋକଙ୍କୁ କିଛି
ତ ନାହିଁ, there are just one or two places ଯୋଉଠି ବିଡିଓସ୍ କୁ ଲାଗୁଛି କି ସେଥିରେ ଅସୁବିଧା ହେଇପାରେ, ତ we have authorized the BDOs। ଯଦି ବିଡିଓସ୍ କୁ ଲାଗିଲା କି କିଛି ଗାଁକୁ ନୁକସାନ ହେଇପାରେ, ତ ଏବେ ହିଁ ନେକ୍ସଟ 1 ଅର୍ 2 ଡେଜ୍ ତାଙ୍କୁ ଆମେ ଗୋଟେ ସୁରକ୍ଷିତ ଜାଗାରେ ସିଫ୍ଟ କରିକି ଖାଇବା ପିଇବା ଦେଇକି ରଖିବ, just as a safety measure।
Sir, school
ସ୍ତରରେ ନିର୍ଣ୍ଣୟ ହଉନି। ଯଦି ଓଡ଼ିଶା ସରକାର ଏମିତି ନିର୍ଦ୍ଦେଶ ଆସିବ, ତ ଆମେ କରିବୁ।